ଜମିରୁ ମୁଗ ଉପାଡ଼ିବା ପରେ ଏହାକୁ ଖରାରେ ଶୁଖେଇଥାଉ, ତାପରେ ମୁଗକୁ ଅମଳ କରିଥାଉ। କିନ୍ତୁ ମୁଗ ସହିତ ବିଭିନ୍ନ ପ୍ରକାର ପତ୍ର ରହିଥାଏ, କାଠିକୁଟା ରହିଥାଏ, ଅଳିଆ ଗୁଣ୍ଡ ରହିଥାଏ। ଏସବୁକୁ ମୁଗରୁ ଅଲଗା କରିବା ଏକ ଚ୍ୟାଲେଞ୍ଜ ହେଇଥାଏ। ତା ଛଡ଼ା ମୁଗକୁ ସଫା କରିବା ପରେ ଏଥିରେ ବଡ଼ ସାଇଜ୍ ମୁଗ ଥାଏ ଏବଂ ଛୋଟ ସାଇଜ୍ ମଧ୍ୟ ମୁଗ ଥାଏ। ଯଦି ମୁଗକୁ ଆମେ ଗ୍ରେଡ଼ିଂ କରିବା ବା ମୁଗରୁ ଛୋଟ ସାଇଜ୍ ମୁଗକୁ ଅଲଗା କରିବା, ବଡ଼ ସାଇଜ୍ ମୁଗକୁ ଅଲଗା କରିବା, ତାହେଲେ ଏହାକୁ ବିକ୍ରି କରି ଅଧିକା ଫାଇଦା ପାଇପାରିବା। ସେପରି ଧାନରେ ଅଳିଆ କୁଟା କିମ୍ବା ଅଗାଡ଼ିକୁ ଅଲଗା କରିବା ମଧ୍ୟ ଗୋଟେ ଚ୍ୟାଲେଞ୍ଜ ହେଇଥାଏ। ଠିକ୍ ସେହିପରି ଆମର ଜିଆ ଖତରୁ ଜିଆ ଅଲଗା କରିବା ପାଇଁ ମଧ୍ୟ ଆମେ ବିଭିନ୍ନ ପ୍ରକାର ପଦ୍ଧତି ଅବଲମ୍ବନ କରିଥାଉ, କିନ୍ତୁ ଯାହାକି ଏତେଟା ସମ୍ଭବ ନୁହଁ। କିନ୍ତୁ ଏହାକୁ ସମ୍ଭବ କରି ଦେଖାଇଛନ୍ତି ନିସ୍ତକୋଇଲ ବ୍ଲକର ମହମ୍ମଦପୁର ପଞ୍ଚାୟତର ଅଗ୍ରଣୀ ଚାଷୀ ଶ୍ରୀ ଉତ୍ତମ ଜେନା ମହୋଦୟ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ଆସନ୍ତୁ ଏବେ ଜାଣିବା ଏ ଅଞ୍ଚଳର ଅଗ୍ରଣୀ ଚାଷୀ ଶ୍ରୀ ଉତ୍ତମ ଜେନା ମହୋଦୟ ପ୍ରସ୍ତୁତ କରିଥିବା ହସ୍ତଚାଳିତ ପୃଥକୀକରଣ ଯନ୍ତ୍ର ବିଷୟରେ, ଯାହାକୁ ବ୍ୟବହାର କରି ଅତି ଅଳ୍ପ ଖର୍ଚ୍ଚରେ ଅଳ୍ପ ସମୟରେ କୁଇଣ୍ଟାଲ କୁଇଣ୍ଟାଲ ମୁଗରୁ ଅଳିଆକୁ ସଫା କରାଯାଇପାରୁଛି, ଗ୍ରେଡ଼ିଂ କରାଯାଇପାରୁଛି। ତା ଛଡ଼ା ଧାନରୁ ମଧ୍ୟ ଅଳିଆକୁ ସଫା କରାଯାଇପାରୁଛି, ଜିଆ ଖତରୁ ଜିଆକୁ ଅଲଗା କରାଯାଇପାରୁଛି। ଏସବୁକୁ ଆମେ ଅତି ଅଳ୍ପ ସମୟରେ ଅତି ଅଳ୍ପ ଖର୍ଚ୍ଚରେ ଜଣେ ସାଧାରଣ ଲୋକ ମଧ୍ୟ ଏହାକୁ କରିପାରିବେ। ତେବେ ଏହି ହସ୍ତଚାଳିତ ଯନ୍ତ୍ରକୁ ପ୍ରସ୍ତୁତ କରିବା ପାଇଁ କେତେ ଖର୍ଚ୍ଚ ରହିଛି ଏବଂ କେତେ ଫାଇଦା ରହିଛି, ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାହେଲେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ବର୍ତ୍ତମାନ ମୋ ସହିତ ଅଛନ୍ତି ନିସ୍ତକୋଇଲ ବ୍ଲକର ମହମ୍ମଦପୁର ପଞ୍ଚାୟତର ବିଶ୍ୱନାଥପୁର ଗ୍ରାମର ଅଗ୍ରଣୀ ଚାଷୀ ଶ୍ରୀ ଉତ୍ତମ ଜେନା ମହୋଦୟ। କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ନମସ୍କାର।
ନମସ୍କାର।
ଆମେ ଦେଖୁଛୁ ଇଏ ଗୋଟେ ବହୁତ ବଢ଼ିଆ ମେସିନ୍ ତିଆରି କରାହେଇଛି, ଯେଉଁଟାକି ହସ୍ତଚାଳିତ ମେସିନ୍। ଏଥିରେ ଆପଣଙ୍କ ସହଜରେ ଅଳ୍ପ ଖର୍ଚ୍ଚରେ ଧାନରୁ ଅଗାଡ଼ିକୁ ଅଲଗା କରିପାରୁଛନ୍ତି, ମୁଗ ବିରିରୁ ଅଳିଆକୁ ଅଲଗା କରିପାରୁଛନ୍ତି, ତା ଛଡ଼ା ଜିଆ ଖତରୁ ଜିଆକୁ ମଧ୍ୟ ସହଜରେ ଅଲଗା କରିପାରୁଛନ୍ତି। ତେଣୁ ଏଇ ମେସିନ୍ ତିଆରି କରିବା ପାଇଁ ଆପଣଙ୍କ ମନ ଭିତରେ କିପରି ଆଇଡ଼ିଆ ଆସିଲା?
ଆଜ୍ଞା, ପ୍ରଥମେ ଚାଷର ବହୁତ ପ୍ରକାର ସମସ୍ୟା ଅଛି। ବହୁତ ସମସ୍ୟା ଭିତରେ ଇଏ ଗୋଟିଏ ଶସ୍ୟ ଜାତୀୟ ଏବଂ ଇଏ ଭର୍ମି କମ୍ପୋଷ୍ଟ, ତାପରେ ମାନେ ଖାଦ୍ୟ ଉପଯୋଗୀ, ବିହନ ଉପଯୋଗୀ, ବିକ୍ରି ଉପଯୋଗୀ ଭିତରେ ବହୁତ ସମସ୍ୟା ହେଲା, ବିକ୍ରି ହେଇପାରିଲାନି। ଧାନରେ ବିକ୍ରି କରିବାକୁ ଗଲା ବେଳକୁ ତା ଦେହରେ ଗୋଡ଼ି ମାଟି, ବେପାରୀମାନେ ସବୁ କହିଲେ ଆମେ ନେବୁନି। ଖାଦ୍ୟ ଉପଯୋଗୀ ଗଲାବେଳକୁ ତା ଦେହରେ ଗୋଡ଼ି ମାଟି ଠିକ୍ ଉନ୍ନତ ମାନର ଇଏ ହେଲାନି।
ତେଣୁ ଏଫ୍ଏକ୍ୟୁ ମାନ ରହିବା ଦରକାର ଅଛି।
ହଁ, ଏଫ୍ଏକ୍ୟୁ ମାନର କରିବା ପାଇଁ ହେଲା, ଏଫ୍ଏକ୍ୟୁ ମାନର କରିବାକୁ ହେଲା ବେଳକୁ କ'ଣ କରାଯିବ? ଯେତେବେଳେ ଆମେ ମାନୁଆଲ ମାଧ୍ୟମରେ କଲୁ, ଚାଲୁଣି ମାଧ୍ୟମରେ ଚଲେଇବା ଚେଷ୍ଟା କଲା ବେଳକୁ ମାନେ ଜଣେ ଲୋକ ଦିନକୁ ଗୋଟେ 50 କିଲୋ ବି
ତାକୁ
ମାନେ ତାକୁ ମାନେ ଗୋଡ଼ି ମାଟି ଠାରୁ ଅଲଗା କରିବା ପାଇଁ କରିପାରେ ନାହିଁ। ସମସ୍ୟା ହେଲା। ସମସ୍ୟା ଭିତରେ କ'ଣ କରାଯିବ, କେମିତି ବିକ୍ରି କରାଯିବ, ବସୁ ବସୁ ଗୋଟେ ମନ ଭିତରେ ଆଇଡ଼ିଆ ହେଲା ଯେ କମ୍ ଲୋକରେ ଗୋଟିଏ ଲୋକ ଦିନକୁ ଯଦି 5 କୁଇଣ୍ଟାଲ 10 କୁଇଣ୍ଟାଲ କେମିତି ଶସ୍ୟକୁ ପୃଥକୀକରଣ କରିବ, ଗୋଡ଼ି ମାଟି, ତାପରେ କଣି ବିହନ ଉପଯୋଗୀ ତାରୁ ଯାଇ ଭଲ ଉନ୍ନତ ମାନର ବିହନ କରାଯିବ, ତା ପାଇଁ ବିଭିନ୍ନ ପ୍ରକାର ଚିନ୍ତା କରାଗଲା।
ଚିନ୍ତା କଲା ପରେ ଏଇଟାକୁ
ଚିନ୍ତା କଲା ପରେ ଏଇ ଯେଉଁ ହସ୍ତଚାଳିତ ଯେଉଁ ପ୍ରକ୍ରିୟାକରଣ ଯନ୍ତ୍ରଟି ତିଆରି କରାଗଲା।
ତେଣୁ ଏଇ ଯେଉଁ ହସ୍ତଚାଳିତ ଯନ୍ତ୍ର କରିଛନ୍ତି, ତ ବହୁତ କମ୍ ଖର୍ଚ୍ଚରେ ପ୍ରସ୍ତୁତ ହେଇଛି। ତେଣୁ ଏଇଟା କେମିତି କେଉଁ କେଉଁ ପଦ୍ଧତିରେ କରିଛନ୍ତି ଏବଂ କ'ଣ କ'ଣ ଲାଗିଛି ମେଟେରିଆଲ, ଟିକେ ସେ ବିଷୟରେ ଟିକେ କହିଥାନ୍ତେ।
ତାପରେ ଆକୁ କରିବା ପାଇଁ ହେଲା ବେଳକୁ ଆମର ଆବଶ୍ୟକ ଆଦେହରେ ଆବଶ୍ୟକ ହେଉଛି ପଟା, ଆଉ ଗୋଟିଏ
ଏଇଟା ଦି କଡ଼େ ଦୁଇଟା ପଟା ଦରକାର।
ଦୁଇଟା ପଟା ଦରକାର, ତାର ଜାଲି।
ଏଇ ତାର ଜାଲିଟା।
ତାର ଜାଲି ଦରକାର।
ଏଇଟା ମେନ୍ ତାର ଜାଲି।
ହଁ, ମାନେ ଆର ଅଛି ଧାନରୁ ଗୋଡ଼ି ବାହାର କରିବା ପାଇଁ ଜାଲି, ଜାଇ ପୃଥକୀକରଣ କରିବା ପାଇଁ ଜାଲି, ଧାନ ଆଉ ଇଏ ବିରି ମୁଗରୁ ଯେଉଁ କଣିଆ ମୁଗ ଜାଇ ଏଗୁଡ଼ା ବାହାର କରିବା ପାଇଁ ଅଲଗା ପ୍ରକାର ଜାଲି, କିନ୍ତୁ ଜିଆ ଖତରୁ ପୃଥକୀକରଣ ଜିଆ କରିବା ପାଇଁ ହେଲା ତା ପାଇଁ ଅଲଗା ପ୍ରକାର ଜାଲି।
ଏଠି କେତେ ପ୍ରକାର ଜାଲିକୁ ପ୍ରସ୍ତୁତ?
ଆ ଦେହରେ ବିଭିନ୍ନ ପ୍ରକାର ପ୍ରକ୍ରିୟାକରଣ କରିବା ପାଇଁ 4 ପ୍ରକାର ଜାଲି କରାଯାଇଛି। ଏଇ ଯେଉଁ ଜାଲି ଦେଖୁଛନ୍ତି, ଏ ଜାଲିରେ କ'ଣ ହେବ ନା ବର୍ତ୍ତମାନ ଆପଣଙ୍କର ଜାଇ କଣି ଆ ଦେହରେ ପୃଥକୀକରଣ କରାଯିବ। ଭଲ ଏ ଯେଉଁ ବିରି ମୁଗ ଆସିବ।
ଏଇଟା ଭଲ ଏଥିରୁ ଆସିବ। ଏଇ ଟିକେ ବଡ଼ ସାଇଜର ଏଥିରେ କଣା ସବୁ ରହିଛି।
ହଁ, ଏଇ ଯେଉଁ ଜାଲି ରହିଛି, ଏ ଜାଲି ମାଧ୍ୟମରେ ଆପଣଙ୍କର କେବଳ ଧୂଳି ବାଲି ସମ୍ପୂର୍ଣ୍ଣ ଭାବରେ ନିରାକରଣ ମାନେ ପୃଥକୀକରଣ କରାଯିବ, ଫସଲ ଅଲଗା କରାଯାଇପାରିବ।
ଏଇଟା ଯେହେତୁ ଛୋଟ ଛୋଟ କଣା ରହିଛି, ଏଥିରେ ଆପଣଙ୍କର ଧୂଳି ବାଲି ଗୁଡ଼ାକ ମଧ୍ୟ ଅଲଗା ଏଇଟା ବର୍ତ୍ତମାନ ଏ ଭିତରକୁ ଦେବା, ତାପରେ ଏଇଟା ବନ୍ଦ କରାଯିବ।
ଅଲଗା କରାଯାଇପାରିବ। ବନ୍ଦ କରାଯିବ।
ଆଉ ଦୁଇ କଡ଼େ ଦୁଇଟା ହୁକ ମଧ୍ୟ ରହିଛି। ତାର ପୁରା ଟାଇଟ୍ ହେବା ପାଇଁ ଏଇଟାକୁ ଦେବ, ସେ କାଠଟିକୁ ଦେବାକୁ ପଡ଼ିବ। ତେଣୁ ଆମେ ଦେଖୁଛେ ବହୁତ ବଢ଼ିଆ ଗୋଟେ ଭଲ ପ୍ରୋସେସିଂ ୟୁନିଟ୍ ଭଳିଆ ରହିଛି।
Processing unit.
ଯେଉଁ ହସ୍ତଚାଳିତ ପୃଥକୀକରଣ ଯନ୍ତ୍ର କରିଛନ୍ତି, ଏଇଟା ଗୋଟେ କଲେ କେତେ ଟଙ୍କା ଖର୍ଚ୍ଚ ହେବ ଆନୁମାନିକ?
5000 ଟଙ୍କାରେ ଗୋଟିଏ ହସ୍ତଚାଳିତ ପୃଥକୀକରଣ ଚାଳୁଣି ତିଆରି କରାଯାଇପାରିବ।
ତେଣୁ ଅତି କମରେ 4-5 ହଜାର ଟଙ୍କାରେ, 5000 ଟଙ୍କାରେ ଏକ ପ୍ରସ୍ତୁତ କରିପାରିବେ। ତ ଯଦି ଥରେ ଆପଣ ଏଇ ମେସିନ୍କୁ ପ୍ରସ୍ତୁତ କରୁଛନ୍ତି, ତାହେଲେ ଆପଣଙ୍କର ପ୍ରାୟ ଜୀବନ ସାରା କମ୍ ସେ କମ୍ ତ 10ରୁ 20 ବର୍ଷ ପର୍ଯ୍ୟନ୍ତ ଅତି ସହଜରେ ଅଳ୍ପ ଖର୍ଚ୍ଚରେ ଆପଣ ଏଇ କାମ ସବୁ କରିପାରିବେ। ଧାନରୁ ଅଗାଡ଼ି ବାହାର କରିପାରିବେ ଏବଂ ମୁଗ ବିରିକୁ ଗ୍ରେଡ଼ିଂ ମଧ୍ୟ କରିପାରିବେ, ଅର୍ଥାତ୍ ଛୋଟ ମୁଗ ବଡ଼ ମୁଗକୁ ଅଲଗା କରିଦେଇପାରିବେ, ସେଥିରୁ ଅଳିଆକୁ ସଫା କରିପାରିବେ, ଜିଆରୁ ଜିଆଖତରୁ ଜିଆକୁ ମଧ୍ୟ ଅଲଗା କରିପାରିବେ। ତ ଆମେ ଦେଖିବା ଏଇଟା କେଉଁପରି ପଦ୍ଧତିରେ କରାଯାଉଛି। କିଛି ଧାନ ମୁଗ ବିରିକୁ ଆଣି ଟିକେ ଦେଖିବା। ଦେଖିବା, ଏଥିରେ ଧାନ ସହିତ କିଛି ଅଳିଆ ରହିଛି, ଗୋଡ଼ି ମାଟି ମଧ୍ୟ ରହିଛି। ଆମେ ୟାକୁ ଏଇ ହସ୍ତଚାଳିତ ପୃଥକୀକରଣ ମେସିନରେ ଆମେ ୟାକୁ କିପରି ଅଲଗା କରିପାରିବା, ଆମେ ଦେଖିବା। ୟାକୁ ପ୍ରଥମେ ଏଥିରେ ଢାଳି ଦିଆଗଲା, ତାପରେ ୟାକୁ କିପରି ଚଲେଇବା। ଧାନ ଭିତରୁ ବର୍ତ୍ତମାନ ଏତିକି ନଡ଼ା କୁଟା ଏବଂ ବିଭିନ୍ନ ପଥର, ଅଳିଆ, ଏସବୁ ଗୋଡ଼ି ମାଟି ଏସବୁ ଅଲଗା କରାଯାଇପାରିଲା। ବର୍ତ୍ତମାନ ଏଥିରେ ବିରି ରହିଛି, ଏଥିରେ ବିଭିନ୍ନ ଅଳିଆ କୁଟା ମିଶିଛି। ଆଉ ଦେଖିବା ଏଟାକୁ କିପରି ପୃଥକୀକରଣ କରାଯାଇପାରିବ, ଭଲ ବିରି ମଧ୍ୟ ଆମେ ପାଇପାରିବା। ବର୍ତ୍ତମାନ ଜିଆ ଖତରୁ ଆମେ ଜିଆକୁ କେମିତି ଅଲଗା କରିପାରିବା ଏଇ ପୃଥକୀକରଣ ମେସିନ୍କୁ ବ୍ୟବହାର କରିକି। ଏହା ପାଇଁ ସ୍ୱତନ୍ତ୍ର ଚଲାକୁ ମଧ୍ୟ ବ୍ୟବହାର କରିବା ଏବଂ ବର୍ତ୍ତମାନ ଯଦି ତାକୁ ଏହିପରି ଭାବେ ବ୍ୟବହାର କରିବା, ଦେଖିପାରିବା ଜିଆ ଖତରୁ ଜିଆକୁ କିପରି ସହଜରେ ଅଲଗା କରାଯାଇପାରିବ। ଆପଣ ଚାଷୀ ଭାଇମାନଙ୍କୁ କ'ଣ ପରାମର୍ଶ ଦେବେ?
ଯେଉଁ ପୁରାତନ ପଦ୍ଧତିରେ ଯେଉଁ କରିବା ଦ୍ୱାରା ଯେଉଁ ଖର୍ଚ୍ଚାନ୍ତ ହେଉଥିଲେ, ତାକୁ ନ ଆପଣେଇକି ଏ ମାଧ୍ୟମରେ ଏଇ ଯେଉଁ କମ୍ ଖର୍ଚ୍ଚରେ ଯେଉଁ ପ୍ରକ୍ରିୟାକରଣ ମେସିନରେ ଯଦି ଫସଲକୁ ସବୁ ପୃଥକୀକରଣ କରାଯାଏ କି ପ୍ରକ୍ରିୟାକରଣ କରାଯାଏ, ଚାଷୀର ଉନ୍ନତି ହେବା ସହିତ ମାନେ ନିଜର ବହୁତ ମଜୁରୀ ବଞ୍ଚିବ ଏବଂ ସମୟ ବଞ୍ଚିବ ଏବଂ ଉନ୍ନତି ମଧ୍ୟ ହେବ।
ତେଣୁ ଯଦି ଚାଷୀ ଭାଇ ଚାହାନ୍ତି ଆପଣଙ୍କ ସହ ଟିକେ କଥା ହେବା ପାଇଁ, ଆପଣ କଣ୍ଟାକ୍ଟ ନମ୍ବରଟା ଟିକେ କୁହନ୍ତୁ।
ମୋ ନମ୍ବର ହେଲା 9937588565।
କୃଷି ସମ୍ପଦା ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।